ନାଁ ହେଉଛି ନାଣ୍ଡିମୁଣ୍ଡିଆ ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି।
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଠାରେ ଅବସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିର। ଆଉ ଭିତରକୁ ଏବେ ମୁଁ ଯିବି ଆଉ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ମନ୍ଦିର କେମିତି ରହିଛି ଆଉ ମନ୍ଦିର ଭିତରେ କେମିତି କୋଉ କୋଉ ଠାକୁର ବି ରହୁଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା ଆଖଣ୍ଡଳମଣି ମନ୍ଦିରକୁ ଆପଣଙ୍କୁ ଆସିବାକୁ ହେଲେ ଆପଣ ଦେଖିପାରିବେ ଏମିତି ରହିଲା। ଏଇଟା ହେଉଛି ରାସ୍ତାଟା, ଯେଉଁଟା ଆପଣ ବାଇକ୍ ହଉ ନହେଲେ ଫୋର୍ ହ୍ୱିଲର ହଉ ଆରାମସେ ଆଣିପାରିବେ। ଆଉ ଏଇଟା ଯେଉଁଟା ରହିଲା ପୁରା ମୁଣ୍ଡିଆ ଉପରେ ପୁରା ଅଛି। ମୁଣ୍ଡିଆ ଉପରେ ଦେଖିପାରିବେ ଏମିତି ପୁରା ଯେଉଁଟା ରହିଲା ପୁରା ଘାଟିଟା ଦେଖିପାରିବେ ଏଇଠୁ ଏମିତି। ଆଉ ତଳକୁ ତ ପୁରା ସ୍ଲିପ୍ ହବ ବୋଲେ ପୁରା ତଳେ। ଆଉ ଏମିତି ହେଇକି ଅଛି ଆଗରେ ରାସ୍ତା। ଆଉ ଏଇଟା ରହିଲା ମନ୍ଦିରର ଗେଟ୍ ରହିଲା। ଆଉ ଏଇପଟେ ଦେଖିପାରିବେ ଏଇଠି ଲେଖାଯାଇଛି ଆଖଣ୍ଡଳମଣି ମନ୍ଦିର ବାଘୁଆପଲ୍ଲୀ। ଦେଖନ୍ତୁ, ଏଇଟା ରହିଲା ମନ୍ଦିରଟା। ଏବେ ଯିବା ମନ୍ଦିର ଭିତରକୁ ଆଉ ମନ୍ଦିର ଭିତରେ କେମିତି ରହିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମେ ଏବେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରିବେ ଏଇଟା ଏଇ ଜାଗାଟା ଯେଉଁଟା ରହିଲା, ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଜାଗାଟା। ଆଉ ଏଇ ଭିତରେ ମଧ୍ୟ ବି କଲ୍ୟାଣୀ ମଣ୍ଡପ ବି ମଧ୍ୟ ବି ଅଛି। ଆଉ ଏଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ଏଇଟା ଦେଖିପାରିବେ, ଏଇଟା ଭିତରକୁ ଏବେ ଆସିଲା ପରେ ଏମିତି ରହିଛି। ଆଉ ଏଇପଟେ ରହିଲା ଆମର ବାଘୁଆପଲ୍ଲୀ କଲ୍ୟାଣୀ ମଣ୍ଡପ। ଏଇଟା ରହିଗଲା କଲ୍ୟାଣୀ ମଣ୍ଡପ ହେଇଗଲା। ଆଉ ଏଇଟା ଏବେ ଯେଉଁ ଠିଆ ହେଇଛି ଆପଣ ଦେଖିପାରୁଥିବେ ତ ପୁରା ମୁଣ୍ଡିଆ ଉପରେ ପୁରା ଛିଡ଼ା ହେଇଛି, ମୁଣ୍ଡିଆ ଉପରେ ପୁରା ଛିଡ଼ା ହେଇଛି। ଆଉ ଏଇଟା ରହିଲା ମନ୍ଦିରର, ଏଇଟା ରହିଲା ଗେଟ୍ଟା ରହିଲା। ଆଉ ଚାରିପାର୍ଶ୍ୱରେ କ'ଣ ରହିଛି ସେଇଟା ଟିକେ ଦେଖିଦେବା। ଆଉ ତଳେ ବି ଗୋଟେ ପୋଖରୀ ଗୋଟେ ଅଛି। ପୋଖରୀ ମଝିରେ ଗୋଟେ ଶିବଙ୍କର ଗୋଟେ ଷ୍ଟାଚୁ ବି ବନେଇଛନ୍ତି, ଦେଖିପାରେ ସେଇଟା ଦୂରରୁ ଦେଖାଯାଉଥିବ। ଦେଖନ୍ତୁ, ସେଇଟା ପୁରା ରହିଲା, ସେଇଟା ଯେଉଁ ଷ୍ଟାଚୁଟା ଅଛି ସେଇଟା ଶିବଙ୍କର ଗୋଟେ ଷ୍ଟାଚୁ ଗୋଟେ ଅଛି। ଆଉ ରାସ୍ତାଟା ଅଛି ଏମିତି ହେଇକି ଅଛି। ଏଇପଟେ ଦେଖିଦେବା ଆଉ ଟିକେ କ'ଣ ଅଛି। ଏଇଟା ପୁରା ଯୋଉଟା ଆମର ଗାଁଟା ରହିଲା, ଏଇପଟେ ଏମିତି ପୁରା ଗାଁଟା ପୁରା ଅଛି। ଡିଜାଇନ ଗଛଟା ଅଛି ଯୋଉଟା ଦେଖିଥିବେ ତ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାକୁ। ଆଉ ଏଇଟା ରହିଲା ମନ୍ଦିରରେ କିଛି ଷ୍ଟାଚୁ ବି ବନେଇଛନ୍ତି, ସେଇଟା ଦେଖନ୍ତୁ ଏମିତି ରହିଛି। ମନ୍ଦିରର ଯୋଉଟା ଗେଟ୍ରେ ଯୋଉଟା ତିଆରି କରିଛନ୍ତି, ନାବାଳିକା ପ୍ରତି ଅତ୍ୟାଚାର ପରିଣାମ ନାଇଁ ଏମିତି କିଛି ଇଏ ରହିବା ପାଇଁ ମାନେ କିଛି ହିଣ୍ଟସ୍ ଗୋଟେ ଗୋଟେ ଦେଉଛନ୍ତି। ଆଉ ଏଇଟା ରହିଲା ମନ୍ଦିରର ଗେଟ୍। ଆଉ ଏଇ ସାଇଡ଼୍ରେ ବି ମଧ୍ୟ ବି ଅଛି ସତ୍ୟବାନଙ୍କୁ ଜୀବନ ଦାନ, ଗୋ ହତ୍ୟାର ପରିଣାମ, ଦେଖିପାରିବେ। ଆଉ ଏମିତି ହେଇକି ଅଛି ଏଇଟା ପୁରା ଲାଷ୍ଟ ଯାଏଁ। ଆଉ ଏବେ ତ ମଧ୍ୟ ଏଠି କିଛି ଗୋଟେ କାମ ବି ମଧ୍ୟ ବି ଏବେ ଚାଲୁ ରହୁଛି, ଯୋଉଟା ପରେ ବି ମଧ୍ୟ ଇଏ ରହିବ। ଆଉ ଏଇଟା ଯୋଉ ଉପରେ ଏମିତି ରହିଲା ଗେଟ୍ଟା, ଗେଟ୍ ଉପରେ ଦେଖିପାରିବେ ବାବାଙ୍କର ଏଇଠି ଷ୍ଟାଚୁ ଅଛି, ବାବା ଆଖଣ୍ଡଳମଣି। ଏଇଟାରେ ତ ରହିଲା ଆମର ଗେଟ୍ଟା, ଏଇଟା ରହିଲା। ଏବେ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ। ଦେଖିପାରିବେ ବହୁତ ବଢ଼ିଆ ଭାବରେ ଏଇଠି ଯେଉଁ ରହିଲା ଆମର ଯେଉଁ ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ଭାବରେ ଏଇଠି ବନେଇଛନ୍ତି। ଆଉ ଏଇ ସାମ୍ନାରେ ରହିଲା, ଏଇଟା ରହିଲା ହୋମକୁଣ୍ଡ, ଯେଉଁଟା ଯଜ୍ଞ ଗୁଡ଼ାକ ବି ଯେଉଁ ହେଉଛି। ଆଉ ଏଇଟା ମନ୍ଦିର ପରିସରରେ ଦେଖିପାରିବେ ଏଇଠି ମାନେ ବହୁତ ସୁନ୍ଦର ଭାବରେ ଏଇଠି ମାନେ ଯେଉଁ ଷ୍ଟାଚୁ ବନେଇଛନ୍ତି ମା ଶ୍ମଶାନ କାଳୀ, ମାନେ ମନ୍ଦିର ଗାୟତ୍ରୀ ଦେବୀ ମା। ଆଉ ଏଇପଟେ ଦେଖନ୍ତୁ ଯୋଉଟା ସାପଟା ଅଛି ବାବାଙ୍କର, ଦେଖିପାରିବେ ଏଇ ପଛପଟୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆରାମସେ ମଧ୍ୟ ଆସିପାରିବେ ଏଇ ଜାଗାକୁ। ଆଉ ଏମିତି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ଆଉ ଏଇ ଭିତରେ ଦେଖିପାରିବେ ଏଇଟା ଗୋଟେ ଗଛଟେ ରହିଲା, ଫୁଲ ଗଛଟେ, ବହୁତ ବଢ଼ିଆ ଭାବରେ ଏଇଠି ଫୁଲ ଗଛ ବି ମଧ୍ୟ ଇଏ ହେଇଛି। ଆଉ ଏଇଟା ଦେଖନ୍ତୁ ବାବା ପଞ୍ଚମୁଖୀ ରୁଦ୍ର।
ଶିବ ତାଣ୍ଡବ। ମାନେ ଏଇଟା ରହିଲା ଆମର ଯୋଉଟା ମେନ୍ ଗେଟ୍ର ଯୋଉ ଚାରିପଟରେ ଯୋଉ ରହିଲା ବାଉଣ୍ଡ୍ରିଟା, ବାଉଣ୍ଡ୍ରି ପଟେ ଏଇଟା ପୁରା ବନେଇଛନ୍ତି ଏମିତି ତ୍ରିପୁରାସ୍ୱର ସ୍ୱର ବଧ। ଦେଖିପାରିବେ, ଭକ୍ତ କିରାତର ଶିବଙ୍କୁ ଚକ୍ଷୁଦାନ, ଶ୍ରୀ ଗଣେଶ ପିତାଙ୍କୁ ବସ୍ତ୍ରଦାନ, କାମଦେବଙ୍କ ଦ୍ୱାରା ଶିବଙ୍କର ଧ୍ୟାନ ଭଗ୍ନ, ଭଗବାନଙ୍କର ଏଇଟା ମତ୍ସ୍ୟ ଅବତାର, ଭଗବାନଙ୍କର କଶ୍ୟପ, ବରାହ, ଭଗବାନଙ୍କର ନରସିଂହ ରୂପ, ଭଗବାନଙ୍କର ବାମନ ରୂପ। ଆଉ ଇଏ ରହିଲେ ପରଶୁରାମ, ଭଗବାନ ପରଶୁରାମଙ୍କର ଏଇଟା ମଧ୍ୟ ବି ଅଛନ୍ତି। ଭଗବାନ ଶ୍ରୀରାମ ରାବଣକୁ ହତ୍ୟା କରିଥିଲେ। ଭଗବାନ ବଳରାମ ଦେଖନ୍ତୁ, ଆଉ ଭଗବାନ ବୁଦ୍ଧ, ବୁଦ୍ଧଙ୍କର ମଧ୍ୟ ଏଠି ଷ୍ଟାଚୁ ବି ରହିଛି। ଆଉ ଭଗବାନ କଳ୍କୀ, ମାନେ ଏବେ ଯୋଉଟା ଆମର କଳ୍କୀ ଆମର ଏବେ ଚାଲିଛି କଳିଯୁଗ, କଳିଯୁଗରେ କଳ୍କୀ ଅବତାର। ତାପରେ ବାବା ଯତୀନାଥ ଦେଖନ୍ତୁ, ବାବା ବ୍ରହ୍ମଚାରୀ, ଭଗବାନ ହରିହର, ହରିହର ମାନେ ଶିବ ପାର୍ବତୀ ଦି ଜଣ ଯାକ ଅଛନ୍ତି। ଋଷି ଦୁର୍ବାସା, ଭଗବାନଙ୍କର ଶଶାଙ୍କ ରୂପ ଦେଖନ୍ତୁ, ଏଇଟା ଶଶାଙ୍କ ରୂପ ଭଗବାନଙ୍କର, ନନ୍ଦୀ ଶିବ ଆଉ ଅନ୍ନପୂର୍ଣ୍ଣା। ଏତିକି ରହିଲା। ଏଇଟା ଗୋଟେ ସାଇଡ୍ ହେଇଗଲା, ଦେଖିପାରିବେ ଏମିତିରେ ରହିଲା ଗୋଟେ ସାଇଡ୍ରେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ଦେଖେଇଦେଲି। ଏଇ ଗୋଟେ ସାଇଡ୍ରେ ଏମିତି ରହୁଛି। ଆଉ ଗୋଟେ ସାଇଡ୍ ପଟୁ ମଧ୍ୟ ଦେଖିଦେବା, ମାନେ ସେଇପଟେ ମଧ୍ୟ କେମିତି ରହିଛି ସେଇଟା ବି ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ପାଚେରୀ ପଟୁ ଥିଲା ବାବାଙ୍କର ପୁରା, ଆଉ ଏଇପଟେ ପୁରା ମାଙ୍କର, ପୁରା ମା ତାରା ଛିନ୍ନମସ୍ତା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ ଦେଖନ୍ତୁ। ଆଉ ଏଇଠୁ ମଧ୍ୟ କିଛି କାମ ବି ସେମାନଙ୍କର ମଧ୍ୟ ବି ଚାଲିଛି। ଧୂମାବତୀ, ଯୋଉଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା ରଖିଛି, ମାନେ ସେ କାମ ବି କିଛି ଚାଲିଛି, ମୁଁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ବଗଳାମୁଖୀ, ମା ମାତଙ୍ଗୀ, ମା ମାତଙ୍ଗୀ, ମା କମଳା, ମା ଶୈଳପୁତ୍ରୀ, ମା ବ୍ରାହ୍ମଣୀ, ମା ଚନ୍ଦ୍ରଘଣ୍ଟା। ଆଉ ଏଇଠି ବି ୟାଙ୍କର କିଛି କାମ ବି ଚାଲୁଛି, ସେଇଟା ଦେଖେଇଦେବି ମୁଁ ଆପଣଙ୍କୁ ଏଇପଟେ। ଆଉ ଏମିତି ହେଇକି ସେଇଟା ପୁରା ଡିଟେଲ୍ସ ରହିଲା। ଫୁଲ ଗଛଙ୍କୁ ଧରି ସେଲ୍ଫି ନିଅନ୍ତୁ ନାହିଁ। ଆଉ ଏଇଠି ଦେଖିପାରିବେ, ଏଇଠି ଗୋଟେ ଯୋଉ ଆମର ବୃନ୍ଦାବତୀଙ୍କର, ଏଇଠି ଦେଖନ୍ତୁ ବୃନ୍ଦାବତୀଙ୍କୁ ଏଇଠି ମାନେ କେତେ ବଢିଆ ଭାବରେ ଏଇଠି ଗୋଟେ ମନ୍ଦିର ବନେଇଛନ୍ତି, ଯୋଉଟା ଆମର ତୁଳସୀ ଗଛ ଦେଖନ୍ତୁ, ବୃନ୍ଦାବତୀ ବା ବୃନ୍ଦାବତୀ। ଆଉ ଏଇଠି ତ ସାମ୍ନାରେ ଦେଖିପାରିବେ ଆମର ଏଇଟା ରହିଲା ନନ୍ଦୀ, ନନ୍ଦୀଙ୍କୁ ଏମିତି ଅଛନ୍ତି ନନ୍ଦୀ, ନନ୍ଦୀଙ୍କ ଏଇଟା ଷ୍ଟାଚୁ ଦେଖିପାରିବେ ଏଇଠୁ ନନ୍ଦୀଙ୍କୁ ଏମିତି ଏଇଠି ଦର୍ଶନ କରିକି ଏଇପଟେ ରହିଲା ଆମର ବାବାଙ୍କର ଯୋଉ ମନ୍ଦିର, ମେନ୍ ମନ୍ଦିର ଯୋଉଟା, ଏଇଟା ରହିଲା ବାବାଙ୍କର ଏଇଟା ମନ୍ଦିର। ଆଉ ଏଇଠି ବି ମଧ୍ୟ ଯୋଉଟା ଆମର ଯୋଉଟା ବାଉଣ୍ଡ୍ରି ଗୁଡାକ ମଧ୍ୟ ବି ବହୁତ କାରୁକାର୍ଯ୍ୟ ବି ମଧ୍ୟ ହେଇଛି, ଆଉ ଏଇଠି ଦେଖିପାରିବେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ରହିଗଲା ଆମର ବାବାଙ୍କର ଇଏ ରହିଲା ମନ୍ଦିର। ହେ ପ୍ରଭୁ।
ଇଏ ରହିଲେ ଆମର ବାବା ଆଖଣ୍ଡଳମଣି। ଇଏ ରହିଲା ବାବାଙ୍କ ମନ୍ଦିର। ବାବା ଆଖଣ୍ଡଳମଣିଙ୍କୁ ଏଠି ତ ଦେଖିପାରିଲେ। ଆଉ ଏଇଠି ଯୋଉଟା ଆମର ଚାରିପଟେ ଯୋଉଟା ଆମର ପିଲର ଗୁଡାକ ଯୋଉ କରିଛନ୍ତି, ପିଲର ଗୁଡାକରେ ମଧ୍ୟ ବିଭିନ୍ନ ଦେବାଦେବୀ ଦେଖିପାରିବେ। ଏଇଠି ରାମଙ୍କର ବି ମଧ୍ୟ ବି ଏଇଠି ବି ବନେଇଛନ୍ତି। ମାନେ ପୁରା ଯୋଉଟା ଆମର ରହିଲା ପିଲର ଗୁଡାକ, ସେଇଟାକୁ ମଧ୍ୟ ପୁରା ଭଲ ଭାବରେ ପୁରା ଏମିତି ମାନେ ଦେବାଦେବୀଙ୍କର ମଧ୍ୟ ବି ଏଇଠି ଷ୍ଟାଚୁ ବି ଏମିତି ପୁରା ବନେଇକି ରଖିଛନ୍ତି। ଦେଖନ୍ତୁ, ଏଇଟା ରହିଲେ, ସେଇପଟେ ବି ମଧ୍ୟ ଦେଖିପାରିବେ। ଆଉ ଏଇଠୁ ଚାରିପଟେ ଯୋଉ ରହିଲା, ଏଇଟା ଦେଖିପାରିବେ, ଏଇଟା ମନ୍ଦିରର ଯୋଉ ଚାରିପଟେ ରହିଛି ଏମିତି ମାନେ ଛୋଟ ଛୋଟ କାରୁକାର୍ଯ୍ୟ ପୁରା ଏମିତି କରିକି ବନେଇଛନ୍ତି, ଯୋଉଟା ମାନେ ବହୁତ ବଢିଆ ଭାବରେ ଏଇଠି ବି ବନେଇଛନ୍ତି ବାବା ଆଖଣ୍ଡଳମଣିଙ୍କର ଏଇଠି। ଏଇଠି ବି ଦେଖିପାରିବେ, ଏଇଠି ପୁରା ସବୁ ଜାଗାରେ ପୁରା ବନେଇଛନ୍ତି ଏମିତି। ବହୁତ ବଢିଆ ଲାଗିଲା ଏଇ ଜାଗାକୁ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ ଏଇ ଜାଗାକୁ ଆଉ ଏମିତି ମନ୍ଦିରକୁ ମଧ୍ୟ ଦର୍ଶନ କରିକି ମଧ୍ୟ ଯାଆନ୍ତୁ। ଦେଖନ୍ତୁ, ଆଉ ଏଇଟା ଯୋଉ ମନ୍ଦିର ଭିତରଟା ରହିଛି କିଛି ଏମିତି। ଦେଖନ୍ତୁ, ତ ମନ୍ଦିର ତ ଏବେ ଦର୍ଶନ କଲେ। ମନ୍ଦିର ଦର୍ଶନ କରିସାରିଲା ପରେ ଏଇଠି ବି ଦେଖନ୍ତୁ, ଏଇଠି ବି ମଧ୍ୟ ଯୋଉଟା କାନ୍ଥରେ ବି ମଧ୍ୟ ବି ଶିବଙ୍କର ବି ସବୁ ପ୍ରକାର ଏଇଠି ରୂପ ଏଇଠି ପୁରା ଅଙ୍କା ଯାଇଛି, ଯୋଉଟା ମୂର୍ତ୍ତି ଗୁଡାକ ବଢିଆ ଭାବରେ ଏଇଠି ପୁରା ଇଏ କରିଛନ୍ତି। ଆୟମା ପୁରା। ଆଉ ଏଇଠି ଦେଖନ୍ତୁ କାଳୀ, ମା କାଳୀ ଏଇଠି ଅଛନ୍ତି, ମା କାଳୀଙ୍କ ମନ୍ଦିର ଏଇଠି। ଆଉ ଏଇଠି ରହିଲେ ବୀର ବଜରଙ୍ଗବାଲି, ବଜରଙ୍ଗବାଲିଙ୍କର ଏଇଠି ମଧ୍ୟ ବି ଇଏ ରହିଛି। ଆଉ ସେଇ ଉପରେ ମଧ୍ୟ ବି ଶିବଙ୍କୁ ଏବେ ମଧ୍ୟ ପୂଜା କରାଯାଉଛି। ଏବେ ତ ଆମେ ସେ ଗୋଟେ ଗାଡ଼ି ଧରିକି ଆମେ ତ ପଳେଇ ଆସିଥିଲୁ ବାଇକରେ। ବାଇକରେ ତ ଆସିଲୁ, ତ ଆମେ ଆରପଟେ ଆସିଲେ। ଆପଣ ଯଦି ଆସୁଛନ୍ତି, ଏଇଟା ଚାଲି ଚାଲି ଯଦି ଆସିବେ, ମାନେ ଏଇଟା ରହିଗଲା ଆମର 142ଟା ପାଉଛ ଏଇ ଭିତରେ ଅଛି। ଏଇଟା ଯୋଉ ରହିଲା ପାହାଚଟା, 142ଟା ପାହାଚ ଏ ଭିତରେ। ଆଉ ଦେଖିବା, ଏଇ ଭିତରେ ବି ମଧ୍ୟ ବି ପାହାଡ଼ ସାଇଡ଼ରେ ବି ମଧ୍ୟ ବି ମନ୍ଦିର ଅଛି। ସେଇଟା କେମିତି ରହିଛି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଲମ୍ବା ହେଇଯିବ କାହିଁକି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା କଭର କରିବା ପାଇଁ ଚେଷ୍ଟା ରଖିଛି। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଆପଣଙ୍କ ଭିଡ଼ିଓ ଟିକେ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରାସ୍ତା ତ ରହିଲା ଏମିତି, ପାହାଚ ଗୁଡ଼ାକ ପୁରା ଅଛି ଉପରକୁ ପୁରା ଯିବା ପାଇଁ। ଆଉ ଆର ସାଇଡ଼ରେ ଦେଖିପାରିବେ, ଷ୍ଟାର୍ଟିଂରୁ ଆପଣମାନେ ଏଇଠି ଦେଖିପାରିବେ, ଗଣେଶଙ୍କର ଏଇଠି ବି ମୂର୍ତ୍ତି ତିଆରି କରାଯାଇଛି। ଗଣେଶ ଆମର ଅଗ୍ରପୂଜ ଗଣେଶ। ଏଇଠୁ ଦେଖି ସାରିଲେ ଆଉ ଏଇପଟେ ତ ଦେଖିପାରିଲେ, ଗୋଟେ ପଟେ ରହିଲେ ଆମର ଗଣେଶ ରହିଲେ, ବାବା ଗଣେଶ। ଆଉ ଏଇପଟେ ରହିଲେ ହନୁମାନ। ଦେଖନ୍ତୁ, ହନୁମାନଙ୍କର ଏଇପଟେ ରହିଛି। ଏଇଠି ଦେଖିପାରିବେ, ଏଇଠି ବି ମଧ୍ୟ ବି ଏଇଟା ଗୋଟେ କ'ଣ ଗୋଟେ ଯଜ୍ଞ ବି ମଧ୍ୟ ଚାଲିଛି। ଏଇଟା ମୁଁ ଠିକ୍ସେ ମଧ୍ୟ ବି ଜାଣିନି, ତ ମୁଁ ସେଇଟା ମୁଁ ଆପଣଙ୍କୁ କହିବାଟା ମୋର ଭୁଲ ରହିବ। ତ ଦେଖିପାରିବେ, ଏଇପଟେ ରହିଲେ ଆମର ରାମ, ଲକ୍ଷ୍ମଣ, ହନୁମାନ ଆଉ ଜାମ୍ବବ। ଆଉ ଆଙ୍କେ କିଏ ସେଇଟା ମୁଁ ଜାଣିନି। ତ ଦେଖିବା ଆଗକୁ ଆଉ କ'ଣ ବି ଅଛି। ତ ଦେଖିପାରିଲେ, ଇଏ ତ ମାନେ ବହୁତ ବଢିଆ ଭାବରେ ଏଇଠି ପୁରା ବନେଇଛନ୍ତି, ଯୋଉଟା ଆମର ଷ୍ଟାଚୁ ଗୁଡାକ ମହାପ୍ରଭୁଙ୍କର ଏଇଠି ବହୁତ ବଢିଆ ଭାବରେ ଏଇଠି ବନେଇଛନ୍ତି। ଏବେ ଯିବା ମଧ୍ୟ ଉପରକୁ ଯିବା। ଏଇଟା ଯୋଉ ପାହାଚଟା ଯୋଉ ଦେଖିପାରିଲେ, ଏଇଟା 142ଟା ପାହାଚ ଏଇଟା ରହିଛି। ଏଇଟା 142ଟା ପାହାଚ ରହିଛି। ମୁଁ ଆମର ଯଦି ବାଇକ୍ ଯଦି ଧରିକି ଆସୁଛନ୍ତି, ଆପଣମାନେ ଆରାମସେ ମଧ୍ୟ ବାଇକ୍ ଆସୁଛି, ସେଇଟା ଉପରକୁ ଆପଣ ଧରିକି ଆସିପାରିବେ ଡାଇରେକ୍ଟ ମନ୍ଦିର ପାଖକୁ। ଆଉ ଆପଣ ଯଦି ଚାଲିକି ଯଦି ଆସିବା ପାଇଁ ଯଦି ଚାହୁଁଛନ୍ତି, ଏଇଟା 142ଟା ପାହାଚ ରହିଲା ଏଇଠି। ଆଉ ଏଇଠୁ ଦେଖିବା ଆହୁରି ବି ମଧ୍ୟ ବି ଏଇ ଯୋଉ ସାଇଡରେ ରହିଛି ରାସ୍ତା, ଯୋଉ ସାଇଡରେ ବି ଅଛି, ଯୋଉ ପାହାଚ ସାଇଡରେ ସେଇଟା ମାନେ ଆହୁରି ବି ବହୁତ ବଢ଼ିଆ ଭାବରେ ଏଇଠି ବି ଷ୍ଟାଚୁ ବି ବନେଇଛନ୍ତି। ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରିବେ, ଏଇଟା ଆମର ରହିଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କର ଏଇଠି ମଧ୍ୟ ବି ବନେଇଛନ୍ତି। ଆଉ ତା ପାଖରେ ରହିଲା ଆମର ମା କାମଧେନୁ, କାମଧେନୁ ଗାଈ। ଗାଈ ଏଇଠି ଦେଖିପାରିବେ। କାମଧେନୁ ଗାଈ ତ ଆପଣ ଜାଣିଥିବେ, ମାଙ୍କ ଦେହରେ ଆମର ଯୋଉଟା ରହିଲା, ଆମର ଗାଈଙ୍କ ଦେହରେ କେତେ କେତେ ପ୍ରକାର ସବୁ ରହିଛନ୍ତି ଦେବାଦେବୀ। ଏଇଟା ରହିଲା ସେ ଚିତ୍ର। ଆଉ ଏଇଠୁ ଶ୍ରୀ ଚୈତନ୍ୟ। ଆଉ ଏଇଠି ଯଦି ଆପଣ ଯଦି ଛିଡ଼ା ରହୁଛନ୍ତି, ଆପଣ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରିବେ, ପୁରା ଟୋଟାଲଟା ଆପଣ ହିଁ ଦେଖିପାରିବେ, ଜାଣିପାରିବେ। ପୁରା ଗାଁଟା ପୁରା ଏଇ ଉପରେ ପୁରା ଦେଖାଯାଉଛି। ପୁରା ପାହାଡ଼ ଉପରେ ମୁଁ ପୁରା ଛିଡ଼ା ହେଇଛି। ଆଉ ତା ଉପରକୁ ମଧ୍ୟ ଆପଣଙ୍କୁ ଦେଖେଇବି, ଯୋଉଟା ଆମର ସୂର୍ଯ୍ୟଙ୍କ ମନ୍ଦିର, ସେଇଠି ରହିଲେ ସୂର୍ଯ୍ୟ। ଦେଖିବେ, ଏଇଟା ଯୋଉଟା ରହିଲା ଆମର ସୂର୍ଯ୍ୟଙ୍କର ଇଏ, ସୂର୍ଯ୍ୟଙ୍କର ଘୋଡ଼ା ଦେଖନ୍ତୁ। ଏଇଠୁ ଦେଖିବେ ସୂର୍ଯ୍ୟଙ୍କୁ ଯୋଉ ବନେଇଛନ୍ତି, ସୂର୍ଯ୍ୟଙ୍କର ଯୋଉଟା ମୂର୍ତ୍ତି ଯୋଉ ଅଛି, କେତେ ସୁନ୍ଦର ବନେଇଛନ୍ତି ଏଇଠି ଦେଖିବେ। ଆଉ ଏଇ ଚାରିପଟେ ମଧ୍ୟ ରେଲିଂ ଦେଇ ଦେଇଛନ୍ତି। ଆଉ ଏମିତି ରହିଲା ରାସ୍ତା ରହିଲା। ଆଉ ଏଇଠି ବି ଦେଖିପାରିବେ, ଏଇଠି ବୁଦ୍ଧଙ୍କର ବି ଏଇଠି ମଧ୍ୟ ଗୋଟେ ମନ୍ଦିର ବି। ଆଉ ଏଇପଟେ ଚାଲିକି ଆସିଲେ ଆପଣଙ୍କୁ ଏମିତି ରହିବ, ଗେଟ୍ ରହିବ, ଏଇଟା ରହିବ ମନ୍ଦିର ଗେଟ୍। ଆଉ ଆମେ ମଧ୍ୟ ଯିବା ଏଇଠି ଏଇ ପାହାଡ଼ ଉପରେ। ଏଇଠି ବି ମଧ୍ୟ ବି ଅଛନ୍ତି ମାଙ୍କ ଏଇଠି ମନ୍ଦିର ବି ଅଛି ଏଇଠି। ଏଇଠି ଦେଖିବେ, ଆଙ୍କେ ରହିଲେ ଆମର ମା ବନଦୁର୍ଗା। ବନଦୁର୍ଗା ଏଇଠି ଦେଖନ୍ତୁ, ଚାରିପଟେ ଏଇଠି ବାଘ, ଭାଲୁ। ହରିଣ ସବୁ ଯାକ ଏଇଠି ବି। ଆଉ ସାଇଡରେ ବି ମୟୂର ବି ଅଛି। ଏ ଦେଖନ୍ତୁ, ବାବାଙ୍କର ଏଇଠି ବି ମନ୍ଦିର ଦେଖନ୍ତୁ। ମାନେ ଗୁମ୍ଫା ଭିତରେ ବାବା ଏଇଠି ଅଛନ୍ତି, ଯୋଉ ବନେଇଛନ୍ତି ଏଇଟା ପୁରା ଗୁମ୍ଫାଟା, ଗୁମ୍ଫା ଭିତରେ ଏଇଠି ବାବାଙ୍କୁ ଏଇଠି ବନେଇଛନ୍ତି। ଆଉ ରହିଲା ଏମିତି। ଆଉ ଏ ଚାରିପଟେ ତ ଏଇଠି ଦେଖିପାରିବେ ଯୋଉଟା ଭିଉ ରହିଲା, ସେ ଏମିତି ପ୍ରକାର ବହୁତ ବଢ଼ିଆ ଲାଗିବ ଆପଣମାନେ ଯଦି ଆସିବେ ଏଇ ଜାଗାକୁ। ଆଉ ଏମିତି ଜାଗା ମଧ୍ୟ ବୁଲିକି ଯାଆନ୍ତୁ। ଏଇ ମନ୍ଦିର ପାଖରେ ଏବେ ମୋ ପାଖରେ ରହିଛନ୍ତି ଏଠିକାର ଯୋଉ ପୂଜାରୀ ରହିଛନ୍ତି। ଆଉ ପଚାରିବା ଆପଣଙ୍କ ନାଁ କେମିତି କ'ଣ, ଆଉ ଏଠିକାର ଆମର ଯୋଉ ରହିଲା ଏଇଠି ମନ୍ଦିର କେମିତି ଏଇଠି ତିଆରି ହେଲା, ସେଇ ବିଷୟରେ ଆମେ ଟିକେ ଜାଣିଦେବା। ଆପଣ ଟିକେ କୁହନ୍ତୁ ଟିକେ, କେମିତି ରହିଲା ମନ୍ଦିର କେମିତି ହେଲା?
ମୋ ନାଁ ହେଉଛି ବାନମ୍ବର ମହାପାତ୍ର। ଇଏ ହେଉଛି ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ଜିଲ୍ଲା ହେଉଛି ନୟାଗଡ଼, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ। ଏ ମନ୍ଦିର ନାଁ ହେଉଛି ନାଣ୍ଡିମୁଣ୍ଡିଆ ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି।
ଏଇଟା କେମିତି ଉଦ୍ଭାବନ କେମିତି ହେଇଥିଲା ଏଇଟା?
ଏ ମନ୍ଦିର 2000 ମସିହାରେ ଉଦ୍ଘାଟନ ହେଲା। ଏ ଗ୍ରାମବାସୀମାନେ ସମସ୍ତେ ବୈଠକ କରି ଚିନ୍ତାଧାରା କଲେ ଯେ ଏ ମନ୍ଦିର ଏଠି ଗୋଟେ ନିର୍ମାଣ କରାଯିବ। ଏ ମନ୍ଦିରରେ ସାପଙ୍କର ଭୀଷଣ ଭୟଙ୍କର ଥିବା ଯୋଗେ ଏଥିରେ ମନ୍ଦିର ନିର୍ମାଣ କରିବାକୁ ସେମାନେ ସମସ୍ତେ ପ୍ରସ୍ତୁତ କରାଗଲା।
ଏଇଠି ଯୋଉଟା ଥିଲା ଆମର ପୁରା ଏଇଠି ସାପଙ୍କର ଏଇଟା।
ହଁ, ଏଇଟା ଜଙ୍ଗଲ ଥିଲା, ମୁଣ୍ଡିଆ ମୁଣ୍ଡିଆ ଥିଲା।
ମୁଣ୍ଡିଆ ଥିଲା।
ତେଣୁ ଗ୍ରାମବାସୀ ବିଚାର କରି ବୈଠକରେ ଚିନ୍ତାଧାରା କଲେ ଯେ ମହାଦେବଙ୍କ ମନ୍ଦିର ନିର୍ମାଣ କଲେ ଆମର ମନ୍ଦିର ଏଠି ଠିକ ହେବ ଏବଂ ବାବାଙ୍କର ଶାନ୍ତି ଆସିଯିବ।
ଶାନ୍ତି ଆସିବ। ଏଇଟା ଆମର 2000 କେବେ ମସିହାରେ?
2000।
2000 ମସିହାରେ ଏଇଟା ଆମର ପ୍ରତିଷ୍ଠା କମ୍ପ୍ଲିଟ କରାଯାଇଥିଲା।
ଓପନିଂ କରାହେଲା।
ଆଉ 2011ରେ ପ୍ରତିଷ୍ଠା କରାଯାଇଥିଲା।
ପ୍ରତିଷ୍ଠା ହେଲା 11ରେ। ପ୍ରତିଷ୍ଠା କରାହେଲା। ହଁ। ଗ୍ରାମବାସୀଙ୍କର ଅନୁକୂଲ୍ୟରେ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତି ବେଠି କାଠରେ ଏ ମନ୍ଦିର ନିର୍ମାଣ କରାହେଇଛି। ଏ ଗାଁର ଜଣେ ପୁଅ, ତାଙ୍କ ନାଁ ରାଘବ ପ୍ରଧାନ, ତାଙ୍କ ଅନୁକୂଲ୍ୟରେ ଏତେ ସବୁ ଏତେ ବାଟ ଯାଇଛି।
ଏତେ ସବୁ ଜାଗା ଇଏ ହେଇକି ନିର୍ମାଣ କାର୍ଯ୍ୟ ଏଇଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି।
ନିର୍ମାଣ କରାଯାଇଛି।
ଆଉ ଏଠିକାର କେମିତି ମହାପ୍ରଭୁଙ୍କୁ କିଛି ପୂଜା କଲେ କିଛି ଆମର ଯୋଉଟା ଆମର ପୂଜା କରୁଛନ୍ତି, କିଛି ମନସ୍କାମନା କିଛି ପୂର୍ଣ୍ଣ ରହୁଛି?
ଇଏ ହେଲେ ବାବା ଆଖଣ୍ଡଳମଣି, ଆଙ୍କର ବହୁତ ପ୍ରଭାବ। ଇଏ ଭାବର ଠାକୁର, ଭକ୍ତିର ଠାକୁର। ଯିଏ ଯେମିତି ମନସ୍କାମନା, ଯିଏ ଯେମିତି ଭାବିଲା, ତାର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରୁଛନ୍ତି।
ପୂର୍ଣ୍ଣ କରୁଛନ୍ତି। ଏଇଟା ତ ଆମେ ଜାଣିବା ଶୁଣିବା।
ହଁ, ନିଶ୍ଚିତ ନିଶ୍ଚିତ, 100ରୁ 100।
ଏବେ ତ ଆମର ଏବେ ବୋଲବମ ଭକ୍ତ ମାନେ ତ ଏବେ ଆସୁଥିବେ?
ଆସୁଛନ୍ତି, ବହୁତ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଭକ୍ତମାନଙ୍କୁ ସବୁ ସୁବିଧା ସୁଯୋଗ କରାହେଇଛି। ଗ୍ରାମବାସୀଙ୍କର ଅନୁକୂଲ୍ୟରେ, ସାହାଯ୍ୟ ସହାନୁଭୂତିରେ ସମସ୍ତେ ଖୁସି ମନରେ ପ୍ରଭୁଙ୍କୁ ଜଳ ଅର୍ପଣ କରିକି ଯାଉଛନ୍ତି।
ଆପଣ ତ ଦେଖିପାରିଲେ, ଇଏ ଥିଲେ ଆମର ନୟାଗଡ଼ ଜିଲ୍ଲାର ବାବା ଆଖଣ୍ଡଳମଣି ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଏଠିକାର ଯୋଉଟା ମନ୍ଦିର ଯୋଉଟା ଆମର ତିଆରି ହେଇଛି, ଏଠିକାର କୋଉଠି ବି ମଧ୍ୟ ବି କିଛି ସହଯୋଗ ବି ମଧ୍ୟ ବି ହେଇନାହିଁ। ଏଠିକାର ଯୋଉ ବାଘୁଆପଲ୍ଲୀ ଗ୍ରାମର ଜନ ମାନେ ଲୋକମାନେ ଏଇ ଜାଗାଟାକୁ ହିଁ ବନେଇଛନ୍ତି। ଆଉ ବହୁତ ବଢ଼ିଆ ଜାଗା। ଆଉ ବହୁତ ତାଙ୍କେ ନିଜର ଅକ୍ଳାନ୍ତ ପରିଶ୍ରମରେ ହିଁ ଏଇ ଜାଗାଟାକୁ ଏମିତି ପୁରା ଭଲ ଭାବରେ ଏଇଠି ପୁରା ବନେଇଛନ୍ତି। ନିଜେ ହିଁ ଗାଁ ଲୋକମାନେ ସହଯୋଗ ନେଇ ଏଇ ଜାଗାକୁ ଏମିତି ବନେଇଛନ୍ତି। ହେଲେ ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ବାବା ଆଖଣ୍ଡଳମଣି ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ଆପଣମାନେ ଆସନ୍ତୁ। ଆଉ ଏଇଟା ରହୁଛି ଆମର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଠାରୁ ଆଉ 5-6 କିଲୋମିଟର ରହିବ ଡିଷ୍ଟାନ୍ସ ରହିବ। ଆରାଉଣ୍ଡ ନୟାଗଡ଼ଠୁ ଆପଣଙ୍କୁ 30 କିଲୋମିଟର ପଡ଼ିଯିବ ଡିଷ୍ଟାନ୍ସ ରହିଯିବ। ଆଉ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖାହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.